ନମସ୍କାର ବନ୍ଧୁମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଏଥିରେ ଦେଖିବାକୁ ପାଇବେ ଯେ ଓଡିଶା ଆଦର୍ଶ ବିଦ୍ୟାଳୟରେ କ୍ଲର୍କ ଓ ପିଅନ ପୋଷ୍ଟ ବାହାରିଛି, ଯାହାକି ଆପଣମାନେ ଅଫଲାଇନରେ ଆବେଦନ କରିପାରିବେ ଓ ଏଥିରେ ସ୍ୟାଲେରୀ ମଧ୍ୟ ବହୁତ ଭଲ ଅଛି। ଓ ଏଥିରେ ଅଫିସିଆଲ ୱେବସାଇଟ୍ ହେଉଛି www.kendrapada.nic.in। ଆପଣମାନେ ଏହି ୱେବସାଇଟ୍ରେ ମଧ୍ୟ ଯାଇକି ଡିଟେଲ୍ସ ଜାଣିପାରିବେ। ଆପଣମାନେ ଯଦି ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ବନ୍ଧୁମାନେ, ଚାଲନ୍ତୁ ଜାଣିବା ଏଥିର ଡିଟେଲ୍ସଟା କ'ଣ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଡିଟେଲ୍ସ ମାଗୁଛି। ଦେଖନ୍ତୁ ବନ୍ଧୁମାନେ, ଏଥିରେ ଟାଇପ୍ ଅଫ୍ ଜବ୍ ଯାହାକି ଟେମ୍ପୋରାରୀ ଓ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଯାହାକି ଆପଣମାନେ ଆପ୍ଲାଏ କରିପାରିବେ। ଓ ଏଥିରେ କେଉଁ କେଉଁ ପୋଷ୍ଟ ବାହାରିଛି, ଯାହାକି peon, night watchman, sweeper and clerk post ବାହାରିଛି ବନ୍ଧୁମାନେ। ତାହେଲେ ବହୁତ ଭଲ ପୋଷ୍ଟ ଗୁଡ଼ାକ ବାହାରିଛି। ଆପଣମାନେ କେମିତି ଅଫଲାଇନ୍ କରିପାରିବେ? ଯାହାକି ଅଫଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିପାରିବେ। ଏଥିରେ କିଏ କିଏ ଆପ୍ଲାଏ କରିପାରିବେ? ଯାହାକି କେଉଁ କେଉଁ ଡିଷ୍ଟ୍ରିକ୍ଟର, ଯାହାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହି ଜବ୍କୁ ଆପ୍ଲାଏ କରିପାରିବେ। ତାହେଲେ ବନ୍ଧୁମାନେ, ଆପଣଙ୍କ ପୋଷ୍ଟିଂ କେଉଁଠି ହେବ? ଯାହାକି ଅଲ୍ ଓଡ଼ିଶାରେ ପୋଷ୍ଟିଂ ହେବ। ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ ବନ୍ଧୁମାନେ, ଏଥିର ଲାଷ୍ଟ ଡେଟ୍ କେବେ? ଯାହାକି 10 ଫେବୃଆରୀ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତାହେଲେ ଆଉ ବେଶୀ ଦିନ ନାହିଁ, ଆପଣମାନେ ଶୀଘ୍ର ଆପ୍ଲାଏ କରିପାରିବେ। ତାହେଲେ ବନ୍ଧୁମାନେ, ଏଥିରେ କିଏ କିଏ ଆପ୍ଲାଏ କରିପାରିବେ? ଯାହାକି ପୁରୁଷ ଓ ମହିଳାମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ ବନ୍ଧୁମାନେ, ଏଥିରେ କ୍ୱାଲିଫିକେସନ୍ କେତେ ମାଗୁଛି, ଯାହାକି ଦେଖିପାରିବେ, କମ୍ପ୍ଲିଟ୍ ଗ୍ରାଜୁଏଟ୍, +2, 10th, 8 ଏସବୁ ଆପଣଙ୍କ କ୍ୱାଲିଫିକେସନ୍ ମାଗୁଛି। ଯଦି ଆପଣମାନେ ମିନିମମ୍ 8 ପାସ୍ କରିଛନ୍ତି, ତାହେଲେ ବି ଆପ୍ଲାଏ କରିପାରିବେ। ତାହେଲେ ବନ୍ଧୁମାନେ, ଏଥିରେ ଏଜ୍ ଲିମିଟଟା ଜାଣିବା। ଏଜ୍ ଲିମିଟ୍ ଏଥିରେ ମିନିମମ୍ ଏଜ୍ ହେଉଛି ଯାହାକି 21 ବର୍ଷ ଓ ମ୍ୟାକ୍ସିମମ୍ 38 ବର୍ଷ। ଯଦି ଆପଣମାନଙ୍କୁ 38 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଛି, ତାହେଲେ ମଧ୍ୟ ଏଥିରେ ଏଜ୍ ରିଲାକ୍ସେସନ୍ ଅଛି, ଯାହାକି OBC ମାନଙ୍କ ପାଇଁ 3 ବର୍ଷ, ST SC ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ, ଦିବ୍ୟାଙ୍ଗ ଓ ST SC ମାନଙ୍କ ପାଇଁ 15 ବର୍ଷ। ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ବନ୍ଧୁମାନେ। ତାହେଲେ ଏଥିରେ ସାଲାରୀ କେତେ ମିଳିବ? ଯାହାକି ଆପଣଙ୍କ ପୋଷ୍ଟ ଅନୁସାରେ ମିଳିବ। ତାହେଲେ ବନ୍ଧୁମାନେ, ଏଥିରେ ସିଲେକ୍ସନ୍ କେମିତି ହେବ? ଦେଖନ୍ତୁ, ଏଥିରେ ମାର୍କ ବେସିସ୍ ହିସାବରେ ହେବ ଓ ଆପଣଙ୍କ ଇଣ୍ଟରଭ୍ୟୁ ହିସାବରେ ହେବ। ତାହେଲେ ଆପଣଙ୍କ ମାର୍କ ବହୁତ ଭଲ ଅଛି ବେଲେ ସିଲେକ୍ସନ୍ ହେଇଯିବ ଓ ଇଣ୍ଟରଭ୍ୟୁରେ ବି ମଧ୍ୟ ସିଲେକ୍ସନ୍ ହେଇଯିବ। ତାହେଲେ ବନ୍ଧୁମାନେ, ଏଥିରେ ଆପ୍ଲାଏ ଫିଜ୍ କେତେ? ଯାହାକି ସବୁ ଲୋକଙ୍କ ପାଇଁ ଫ୍ରିରେ ଆପଣମାନେ ଆପ୍ଲାଏ କରିପାରିବେ, ଅଲ୍ କ୍ୟାଣ୍ଡିଡେଟ୍। ଦେଖନ୍ତୁ ବନ୍ଧୁମାନେ, ଏଥିରେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ମାଗୁଛି, ଯାହାକି matric certificate marksheet, +2 certificate marksheet, +3 certificate marksheet, ଏସବୁ ଗୁଡ଼ାକ ଡକୁମେଣ୍ଟ ମାଗୁଛି। ଆପଣଙ୍କ ପାଖରେ ଅଛି, ତାହେଲେ ଆପ୍ଲାଏ କରିପାରିବେ। ତାହେଲେ ବନ୍ଧୁମାନେ, ଏଥିରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍, ଯାହାକି ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଆପ୍ଲାଏ ଡେଟ୍ 19 ଜାନୁଆରୀରୁ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇସାରିଛି ଓ ଏଥିର ଲାଷ୍ଟ ଡେଟ୍ ଦେଖନ୍ତୁ 10 ଫେବୃଆରୀ ପର୍ଯ୍ୟନ୍ତ ଅଛି। ତାହେଲେ ବନ୍ଧୁମାନେ, ଆପଣମାନେ କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଏଥିରେ ପୋଷ୍ଟାଲ ଆଡ୍ରେସ୍ ଦିଆହେଇଛି, ଯାହାକି ଆପଣମାନେ ଏହି ଆଡ୍ରେସ୍ରେ ଆପଣମାନଙ୍କ ଡକୁମେଣ୍ଟ ଆଟାଚ୍ କରିକି ପଠାଇବାକୁ ପଡ଼ିବ। ଯାହାକି ଦେଖନ୍ତୁ, ଏଥିରେ ଲେଖା ହେଇଛି, "The District Education Office, District Kendrapara, pin number 751005"। ଆପଣମାନଙ୍କୁ 10 ଫେବୃଆରୀ ଭିତରେ ପଠାଇବାକୁ ପଡ଼ିବ। ତାହେଲେ ବନ୍ଧୁମାନେ, ଚାଲନ୍ତୁ ଏଥିରେ ନୋଟିଫିକେସନ୍ PDF open କରିକି ଦେଖିବା। ଦେଖନ୍ତୁ ବନ୍ଧୁମାନେ, ଏଥିରେ ଲେଟର ନମ୍ବର 1015, ଓ ଏହା ମେନସନ୍ ହେଇଛି 25 ଜାନୁଆରୀରେ। ତାହେଲେ ବନ୍ଧୁମାନେ, ଚାଲନ୍ତୁ ଏଥିରେ ନୋଟିଫିକେସନ୍ ଦେଖିବା। ଦେଖନ୍ତୁ ବନ୍ଧୁମାନେ, ଏଥିରେ କେତୋଟି ପୋଷ୍ଟ ବାହାରିଛି। ଦେଖନ୍ତୁ, 8ଟି ସାଇନ୍ସ ଆଟେଣ୍ଡାଣ୍ଟ ପାଇଁ ବାହାରିଛି, 8ଟି ଅଫିସ୍ ଆଟେଣ୍ଡାଣ୍ଟ ପାଇଁ ବାହାରିଛି ଓ 8ଟି ନାଇଟ୍ ୱାଚମ୍ୟାନ୍ ପାଇଁ ବାହାରିଛି। ଓ ଏଥିରେ ୱେବସାଇଟ୍ ମଧ୍ୟ ଦେଖିପାରିବେ, ww.kendrapara.nic.in, ଯାହାକି ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି, ଶେଷ ତାରିଖ 10 ଫେବୃଆରୀ ପର୍ଯ୍ୟନ୍ତ ଅଛି। ତାହେଲେ ବନ୍ଧୁମାନେ, ଚାଲନ୍ତୁ ଆଉ ଜାଣିବା। ଦେଖନ୍ତୁ ବନ୍ଧୁମାନେ, ଏଥିରେ ଜୁନିୟର କ୍ଲର୍କ ପାଇଁ କେତୋଟି ପୋଷ୍ଟ ବାହାରିଛି? ଗୋଟିଏ। ଓ ଏଥିରେ ସାଲାରୀ ଦେଖନ୍ତୁ, 7100 ଟଙ୍କା ମିଳିବ। ଓ ଏଥିରେ ଦେଖନ୍ତୁ, science attendant, office peon, night watchman ଏମାନଙ୍କ ପାଇଁ ଦରମା ଅଛି 6250 ଟଙ୍କା। ଓ ଏଥିରେ କେତୋଟି ପୋଷ୍ଟ ବାହାରିଛି? ତିନୋଟି। ତାହେଲେ ବନ୍ଧୁମାନେ, ଏଥିରେ କ୍ୱାଲିଫିକେସନ୍ କେତେ ମାଗୁଛି? ଯାହାକି ଜୁନିୟର କ୍ଲର୍କରେ ବ୍ୟାଚଲର ଡିଗ୍ରୀ ଓ ତା ସହିତ କମ୍ପ୍ୟୁଟର ନଲେଜ ୱିଥ୍ ଟେଲି ଓ ଆପଣମାନେ ଓଡ଼ିଆ ଓ ଇଂଲିଶ ଜାଣିଥିବା ଦରକାର। ତାହେଲେ ବନ୍ଧୁମାନେ, ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ ବନ୍ଧୁମାନେ, ଏଥିରେ କିଏ କିଏ ସିଲେକ୍ସନ୍ କରିବେ, ଯାହାକି collector, chairman, district education office, ଯାହାକି member of convener, district welfare officer member। ତାହେଲେ ଏମାନେ ଆପଣମାନଙ୍କୁ ସିଲେକ୍ସନ୍ କରିବେ। ତାହେଲେ ବନ୍ଧୁମାନେ, ଏଥିରେ କିଛି ଡିଟେଲ୍ସ ଅଛି। ମୁଁ ଏଇ PDF ଫାଇଲକୁ ମୋ ଡିସ୍କ୍ରିପସନରେ ଦେଇଦେବି, ଯାହାକି ଆପଣମାନେ ଡାଉନଲୋଡ଼ କରିକି ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ ବନ୍ଧୁମାନେ, ଏଥିରେ ଏଜ୍ ଲିମିଟ୍ କେତେ କେତେ ଅଛି, ଯାହାକି 32 ବର୍ଷ ଭିତରେ ହେଇଥିବା ଦରକାର, 21 ବର୍ଷରୁ। ଓ ଏଥିରେ ରିଲାକ୍ସେସନ୍ ବି ଦିଆହେଇଛି, ଯାହାକି SC, ST, women, SEBC ଏମାନଙ୍କ ପାଇଁ 5 ବର୍ଷ ଓ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ 10 ବର୍ଷ। ତାହେଲେ ବନ୍ଧୁମାନେ, ଏଥିରେ ଆପ୍ଲିକେସନ୍ ଫିଜ୍ ଯାହାକି ଆପଣମାନଙ୍କୁ 200 ଟଙ୍କା ଲାଗିବ, ଯାହାକି ପୋଷ୍ଟାଲ ଅର୍ଡ଼ର ପାଇଁ। ତାହେଲେ ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।